ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ଇଭିନିଂ ସ୍ନାକ୍ସ ବନେଇବା, ଯେଉଁଟାକି ବହୁତ ହି ଇଜି ବନିବ ଆଉ ଛୋଟ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଏଇ ସ୍ନାକ୍ସଟି ଆମେ ସୁଇଟ୍ କର୍ନ ଆଉ ବ୍ରେଡ଼ରୁ ବନେଇବା। ବହୁତ ହି ସ୍ମୁଥ୍ ବନିବ, ବାହାରୁ କ୍ରିସ୍ପି ଆଉ ଭିତରୁ ପୁରା ତୁଳା ପରି ନରମ ବନିବ। ଛୋଟ ପିଲାମାନଙ୍କୁ ବହୁତ ପସନ୍ଦ ଆସିବ ଆଜିର ଏଇ ବ୍ରେଡ଼୍ ବଲ୍। ତ ଏଇ ବ୍ରେଡ଼୍ ବଲ୍ ବନେଇବା ପାଇଁ ମୁଁ ଏଇଠି ନେଇଯାଇଛି ବ୍ରେଡ଼୍, ଯେଉଁଟାକି ମୁଁ ଗୋଟେ ପକେଟ୍ ନେଇଛି, କିନ୍ତୁ ସେଥିରୁ କିଛିଟା ହିଁ ସ୍ଲାଇସ୍ ଆମେ ୟୁଜ୍ କରିବା। ଏମିତି ପାଣିରେ ଭିଜେଇବା ପାଇଁ ମୁଁ ଏଇଠି 5ରୁ 6 ଖଣ୍ଡ ନେଇଯାଇଛି ବ୍ରେଡ଼୍। ତାକୁ ପ୍ରଥମେ ଏମିତି ନର୍ମାଲ୍ ପାଣିରେ ହିଁ ଗୋଟେ ସ୍ଲାଇସ୍କୁ ବୁଡ଼େଇବା। ତାପରେ ଏହାକୁ ଆମେ ତାର ଯେଉଁ ଏକ୍ସଟ୍ରା ପାଣି ପୁରା ଚାପିକି ବାହାର କରିନେବା। ଏଠି ଦେଖନ୍ତୁ, ମୁଁ ଯେମିତି କରୁଛି, ଗୋଟେ ସ୍ଲାଇସ୍କୁ ପ୍ରଥମେ ପାଣିରେ ଭିଜେଇ ନେବା ଆଉ ତାହାକୁ ପୁରା ଚିପୁଡ଼ିକି ବାହାର କରିନେବା। ଏମିତି ଗୋଟେ ପିଞ୍ଛାରେ 5ରୁ 6 ଖଣ୍ଡ ମୁଁ ନେଇଛି, ଯେଉଁଥିରେ କି ପ୍ରାୟ 17ରୁ 18 ବଲ୍ ଆମର ବନିଯାଇଥିଲା। ଆଉ ସେଥିରେ ମିଶାଇବା ଆମେ ସିଝା ଆଳୁ। ସେଇ ବ୍ରେଡ଼୍ ଖଣ୍ଡ ଗୁଡ଼ିକ ପାଣିରେ ଧୋଇକି ଚିପୁଡ଼ିକି ବାହାର କରିସାରିବା ପରେ ସେଥିରେ ମୁଁ ମିଶାଇ ନେଇଛି ସିଝା ଆଳୁ, ଯେଉଁଟାକି ଗୋଟେ ମୁଁ ବଡ଼ ସାଇଜ୍ର ସିଝା ଆଳୁ ନେଇଛି। ଆପଣ ଯଦି ମିଡ଼ିୟମ୍ ସାଇଜ୍ର ନେବେ ତ 2ଟା ଆଳୁ ନେଇପାରିବେ। ତା ସହିତ ମୁଁ ଏଇଠି ମିଶାଇ ଦେଇଛି ସୁଇଟ୍ କର୍ନ। ସୁଇଟ୍ କର୍ନକୁ ମୁଁ ସିଝେଇକି ନେଇଛି। ବଏଲ୍ଡ ସୁଇଟ୍ କର୍ନ ହିଁ ନେବା, କଞ୍ଚା ନେଲେ ଫାଟିବାର ସମ୍ଭାବନା ଥାଏ, ସେଥିପାଇଁ ଆମେ ସିଝା ମକା ହିଁ ନେବା। ତାପରେ ଏଥିରେ ମିଶାଇଦେବା ଛୋଟ ଛୋଟ କଟା ହେଇଥିବା ପିଆଜ, ଛୋଟ ଛୋଟ କଟା ହେଇଥିବା କଞ୍ଚା ଲଙ୍କା, ବହୁତ ସାରା ଧନିଆ ପତ୍ର। ଧନିଆ ପତ୍ର ପକାଇ ସାରିବା ପରେ ଏଥିରେ କିଛି ମସଲା ଆଡ଼୍ କରିବା, ଯେମିତିକି ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ ଆଉ 1 ଚାମଚ ଜିରା ଧନିଆ ଗୁଣ୍ଡ। ତା ଛଡ଼ା ଆମେ ଏଥିରେ ଆଡ଼୍ କରିବା ଅଳ୍ପ ଟିକେ ଜିରା। ଏସବୁକୁ ଆମେ ଭଲ ଭାବେ ହାତରେ ଚକଟି ନେବା। ଏଥିରେ ଆଉ କିଛି ବି ଏକ୍ସଟ୍ରା ପାଣି ପକାଇବା ଆବଶ୍ୟକ ନାହିଁ। ଏମିତିରେ ବି ଏଇଟା ବହୁତ ହି ସ୍ମୁଥ୍ ବନିବ। ଯଦି ଏଥିରେ ଆମେ ପାଣି ପକାଇବା ନା, ସେ ବହୁତ ହି ମାନେ ପତଳା ହେଇଯିବ, ଆମର ଠିକ୍ସେ ବଲ୍ ଗୁଡ଼ିକ ବନିବନି, ଫାଟିବ। ସେଥିପାଇଁ ଆମେ ଆଉ ପାଣି ଏଇଠି ୟୁଜ୍ କରିବାନି। ପାଉରୁଟିରେ ଅଳ୍ପ ପାଣି ଅଛି, ତା ଛଡ଼ା ଆଳୁ ବି ସିଝା ଆଳୁ ଅଛି, ସେଥିରେ ହିଁ ଚକଟି ହେଇଯିବ। ଏସବୁକୁ ଆମେ ଭଲ ଭାବେ ଗୋଳେଇ ନେବା। ୟାକୁ ଆମେ ସାଇଡ଼୍ରେ ରଖିବା। ବର୍ତ୍ତମାନ ନେବା ଆମେ ଗୋଟେ ବାଉଲ୍, ସେଥିରେ ନେବା କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଏଠି 1 ଚାମଚ କିମ୍ବା 2 ଚାମଚ ନେଇପାରିବେ। ସେଥିରେ ଅଳ୍ପ ଟିକେ ପାଣି ମିଶାଇବା ଆଉ ତା'ର ଗୋଟେ ପତଳା ସ୍ଲରି ବନେଇବା। ଏଇ କର୍ଣ୍ଣଫ୍ଲୋର୍ର ଘୋଳକୁ ମଧ୍ୟ ଆମେ ସାଇଡ଼୍ରେ ରଖିବା। ଦେଖନ୍ତୁ କେତିକି ତା'ର କନସିଷ୍ଟାନ୍ସି ରହୁଛି। ତାକୁ ସାଇଡ଼୍ରେ ରଖିବା ଆଉ ନେଇଯିବା ଆଉ ଗୋଟେ ପ୍ଲେଟ୍ରେ କିଛି ବ୍ରେଡ଼୍ କ୍ରମ୍। ବ୍ରେଡ଼୍ କ୍ରମ୍ ଏଠି ଯଦି ଆପଣଙ୍କ ପାଖେ ନାହିଁ, ତ ଏଇ ଯେଉଁ ବଳକା ଥିଲା ବ୍ରେଡ଼୍ର ଖଣ୍ଡ ଗୁଡ଼ିକ, ତାକୁ ଆମେ ଗ୍ରାଇଣ୍ଡ କରିନେବା। ଆମର ବ୍ରେଡ଼୍ କ୍ରମ୍ ବନିକି ରେଡ଼ି ହେଇଯିବ। ତାକୁ ମଧ୍ୟ ସାଇଡ଼୍ରେ ରଖିବା। ପ୍ରଥମରୁ ଯେଉଁ ବନେଇଥିବା ମିଶ୍ରଣ, ତାକୁ ଆମେ ଛୋଟ ଛୋଟ ଏମିତି ଗୋଲ କରିବା। ଏଠି ଦେଖନ୍ତୁ, ଛୋଟ ଛୋଟ ସାଇଜ୍ର ଆମେ ବନେଇବା। ତାକୁ ପ୍ରଥମେ ଆମେ ନେଇଥିଲେ କର୍ଣ୍ଣଫ୍ଲୋର୍ର ସ୍ଲରି, ସେଥିରେ ପ୍ରଥମେ ଗୋଳେଇ ନେବା ଆଉ ତାପରେ ଆକୁ ଆମେ ଯେଉଁ ବ୍ରେଡ଼୍ କ୍ରମ୍ର କୋଟ୍ କରିନେବା। ଦେଖନ୍ତୁ, ଏମିତି ଏଇ ଯେଉଁ କର୍ଣ୍ଣଫ୍ଲୋର୍ରେ ଗୋଳେଇ ସାରିବା ପରେ ବ୍ରେଡ଼୍ କ୍ରମ୍ ଉପରେ ପକାଇଦେବା ଆଉ ତାକୁ ଭଲ ଭାବେ ଗୋଳେଇ ନେବା। ସେ ବ୍ରେଡ଼୍ କ୍ରମ୍ରେ ପୁରା ଚାରିଆଡ଼େ ଭଲ ଭାବେ ଲାଗିଲା ପରେ ଗୋଳେଇ ନେବା ଆଉ ତାକୁ ଆମେ ଗୋଟେ ପ୍ଲେଟ୍ରେ ସାଇଡ଼୍ରେ ରଖିବା। ପ୍ରଥମେ ସବୁଗୁଡ଼ାକୁ ଆମେ ଏମିତି ଗୋଲ ଗୋଲ କରିନେବା, ତାକୁ କର୍ଣ୍ଣଫ୍ଲୋର୍ରେ ଡୁବେଇକି ରଖିବା। ତାପରେ ଆମେ ଏଥିରେ କର୍ଣ୍ଣଫ୍ଲୋର୍ ଏଇ ଯେଉଁ ବ୍ରେଡ଼୍ କ୍ରମ୍କୁ ଭଲ ଭାବେ ସେଥିରେ ଲଗେଇଦେବା। ହାତ ଯଦି ଶୁଖିଲା ଥାଏ ନା, ପୁରା ହାତରେ ହିଁ ପୁରା ଚାପି ଚାପିକି ଲଗେଇଦେବେ। ଯେତିକି ବ୍ରେଡ଼୍ କ୍ରମ୍ ଲାଗିବ, ଆମର ଉପରୁ ସେତିକି କ୍ରିସ୍ପି ବନିବ, ବହୁତ ହି ଟେଷ୍ଟ ଲାଗିବ। ପୁରା ଭଲ ଭାବେ ଆମେ ବ୍ରେଡ଼୍ କ୍ରମ୍ରେ ଗୋଳେଇ ନେବା, ତାକୁ ଏମିତି ରଖିବା। ଏଠି ମୁଁ ସବୁଗୁଡ଼ା ବଲ୍କୁ ପ୍ରଥମେ ଏମିତି କର୍ଣ୍ଣଫ୍ଲୋର୍ରେ ଗୋଳେଇକି ବ୍ରେଡ଼୍ କ୍ରମ୍ ଗୋଳେଇ ନେଇଛି। ଦେଖନ୍ତୁ, ସବୁଗୁଡ଼ା ବଲ୍ ଆମର ବନିକି ରେଡ଼ି ହେଇଯାଇଛି। ବର୍ତ୍ତମାନ ତେଲ ଗରମ କରିବା। ତେଲ ଭଲ ଭାବେ ଗରମ ହେଇସାରିଲା ପରେ ହିଁ ଆମେ ଏଇ ବଲ୍ ଗୁଡ଼ିକ ପକାଇବା। ଏଠି ଦେଖନ୍ତୁ, ତେଲ ଗରମ ହେଇଯାଇଛି। ପକାଇବା ମାତ୍ରେ ସେଥିରେ ବହୁତ ସାରା ବବଲ୍ ଆସୁଛି। ଗୋଟେ ଗୋଟେ ବଲ୍ ଗୁଡ଼ିକ ଆମେ ଏମିତି ତେଲରେ ପକାଇ ନେବା। ଯେତିକି ଆମ ତେଲରେ ଧରିବ ସମାନ ଡିଷ୍ଟାନ୍ସରେ ଆମେ ସେତିକି ପକାଇବା ଆଉ ତା'ର ବବଲ୍ ଗୁଡ଼ିକ କମିବା ପାଇଁ ଅପେକ୍ଷା କରିବା। ବବଲ୍ ଗୁଡ଼ିକ ଟିକେ କମିଲା ପରେ ହାଲକାରେ ହିଁ ତାକୁ ଆମେ ଗୋଳେଇବା। ଫ୍ଲେମ୍କୁ ସ୍ଲୋ କରିବାନି। ଯଦି ଆମେ ଫ୍ଲେମ୍କୁ ସ୍ଲୋ କରିବା ନା, ସେ ଯେଉଁ ଏଇ ଯେଉଁ ଆମର ବଲ୍ ଗୁଡ଼ିକ ଫାଟିଯିବ, ପୁରା ଫିଟିକି ସବୁ ଏପଟ ସେପଟ ହେଇଯିବ। ସେଥିପାଇଁ ଆମେ ସ୍ଲୋ ବିଲକୁଲ ବି କରିବାନି। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ହିଁ ଆମେ ଏଇ ବଲ୍ ଗୁଡ଼ିକୁ ଛାଣିବା। ଏଠି ଦେଖନ୍ତୁ, ବଲ୍ ଗୁଡ଼ିକ କେତେ ସୁନ୍ଦର ଭାବରେ ତା'ର କଲର୍ ଚେଞ୍ଜ ହେଇଯାଇଛି। ଯେହେତୁ ଆମେ ହାଇ ଫ୍ଲେମ୍ରେ ଛାଣୁଛେ, ଭିତରଟା ବି ସିଝିବାକୁ ଟାଇମ୍ ଆବଶ୍ୟକ। ସେଥିପାଇଁ କମ୍ ସିଝିବା ସମୟରେ ଆମେ କାଢ଼ିବାନି, ଟିକେ ଡାର୍କ ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବା, ନଚେତ୍ ଭିତରେ ଟିକେ କଞ୍ଚାଳିଆ ଲାଗିବ।
ଟିକେ ଡାର୍କ ଗୋଲ୍ଡେନ୍ ହେଇସାରିବା ପରେ ୟାକୁ ଆମେ ଛାଣିକି ବାହାର କରିନେବା। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଗୋଟେ ବି ଫାଟିନି, ଆମର ଗୋଲ ଗୋଲ ବଲ୍ ବନିକି ରେଡ଼ି ହେଇଯାଇଛି। ଛୋଟ ପିଲାମାନେ ଏମିତିରେ କର୍ନ ଖାଆନ୍ତି, ସମସ୍ତେ ପସନ୍ଦ କରନ୍ତି ଏଇ ସୁଇଟ୍ କର୍ନକୁ, କିନ୍ତୁ ବାରମ୍ବାର ଆମେ ସେଇ ସୁଇଟ୍ କର୍ନର ସିଝା ତ ଦେଇପାରିବାନି। ତାକୁ ନେଇକି ଏମିତି କିଛି ନୂଆ ନୂଆ ବନେଇକି ଦେବା, ସେମାନେ ବହୁତ ପସନ୍ଦ କରିବେ। ବର୍ତ୍ତମାନ ତ ଖରା ଛୁଟି ଚାଲିଛି, ପିଲାମାନଙ୍କୁ ନୂଆ ନୂଆ ଆଇଟମ୍ ନିଶ୍ଚୟ ଆବଶ୍ୟକ ହେଉଥିବ। ତ ଏଇ ପ୍ରୋସେସ୍ରେ ଘରେ ଥରେ ନିଶ୍ଚୟ ବନାନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ ଆଉ ବହୁତ ସହଜରେ ବନି ବି ଯିବ। ଏମିତି କିଛି ବହୁତ ସାରା ଜିନିଷ ବି ଏଥିରେ ଆବଶ୍ୟକ ପଡ଼େନି। ଗୋଟେ ଥର କାଟି ସାରିଲା ପରେ ଯେତିକି ବଳକା ଥିଲା ବାକି ମଧ୍ୟ ମୁଁ ଛାଣି ନେଇଛି। ଏଇଠି ସବୁଗୁଡ଼ା ବଲ୍ ଆମର ବନିକି ରେଡ଼ି ହେଇଯାଇଛି। ୟାକୁ ଆପଣମାନେ ଟମାଟୋ କେଚଅପ୍ ସହିତ ହେଉ କିମ୍ବା ଯେକୌଣସି ଗ୍ରୀନ୍ ଚଟଣି ସହିତ ଦେଇପାରିବେ କିମ୍ବା ଏମିତି ଖାଲିରେ ବି ଖାଇପାରିବେ। ବହୁତ ହି ସ୍ମୁଥ୍ ଲାଗିବ, ପାଟିରେ ପୁରା ମିଳେଇଯିବ, ବହୁତ ହି ଟେଷ୍ଟି ବନିବ। ଦେଖନ୍ତୁ, ଭିତରେ ପୁରା ମକା ଗୁଡ଼ିକ ବି ଭର୍ତ୍ତି ହେଇକି ଅଛି। ବହୁତ ହି ଟେଷ୍ଟି ବନିଥାଏ ଏଇ ଯେଉଁ ଆମର କ୍ରିସ୍ପି ଆଉ ସ୍ମୁଥ୍ ରେସିପି। ଏଇ ଯେଉଁ ଇଭିନିଂ ସ୍ନାକ୍ସ ଆପଣମାନେ ବନାନ୍ତୁ, କିପରି ହୋଇଥିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆପଣ ଚାହିଁଲେ ଏଥିରେ ଏଇ ଯେଉଁ ସୁଇଟ୍ କର୍ନ ସ୍କିପ୍ ବି କରିପାରିବେ, ଖାଲି ସିଝା ଆଳୁ ଆଉ ପିଆଜ କଞ୍ଚା ଲଙ୍କା ପକାଇ ବି ବନେଇ ପାରିବେ, ବହୁତ ହି ଟେଷ୍ଟ ଲାଗିବ।